ଶିକ୍ଷୟିତ୍ରୀଙ୍କର ଅଭିଭାବକଙ୍କ ପ୍ରତି ଦୁର୍ବ୍ୟବହାର, ସେହି ପ୍ରତିବାଦରେ ସ୍କୁଲ ଗେଟ୍ରେ 2 ଦିନ ହେବ ତାଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜଣେ ଅଭିଭାବକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାର ପ୍ରତିବାଦରେ 2 ଦିନ ହେବ ବିଦ୍ୟାଳୟ ଗେଟ୍ରେ ତାଲା ପକାଇଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଗୋଇଲି ପ୍ରାଥମିକ ବିଦ୍ୟାଳୟରେ। ତେବେ ସୂଚନାରୁ ଯାହା ଜଣାପଡ଼ିଛି, ଗତକାଲି ଜଣେ ଅଭିଭାବକ ବିଦ୍ୟାଳୟର ଫୁଲଗଛ ବାବଦରେ ଶିକ୍ଷୟିତ୍ରୀଙ୍କୁ ଜଣକୁ ପଚାରିବାରୁ ସେ ହଠାତ୍ ଉତ୍କ୍ଷିପ୍ତ ହୋଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଗ୍ରାମବାସୀ ଏବଂ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ସେମାନେ ଏହାର ପ୍ରତିବାଦରେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କର ବଦଳି ଦାବି କରି ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କଲା ପରେ ଆଜି ଏକ 5 ଜଣିଆ ଟିମ୍ ବିଦ୍ୟାଳୟରେ ପହଞ୍ଚି ପ୍ରାଥମିକ ତଦନ୍ତ କରି ଫେରିଛନ୍ତି। ସେପଟେ ଏହି ଘଟଣାକୁ ସମ୍ପୃକ୍ତ ଶିକ୍ଷୟିତ୍ରୀ ଜଣକ ଏଡ଼ାଇ ଦେଇଥିଲା ବେଳେ ତଦନ୍ତ ରିପୋର୍ଟ ପ୍ରଦାନ କରିସାରିବା ପରେ ଉପରିସ୍ଥ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଯଶୀପୁର ସହଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି। ତେବେ ଏପରି ଜଣେ ଶିକ୍ଷିତ ଶିକ୍ଷୟିତ୍ରୀ ଅଭିଭାବକଙ୍କୁ ଦୁର୍ବ୍ୟବହାର କରିବା, ତା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ ନେଇ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରିବା ସହିତ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ, OTN TV.
Manmohan Kumar Behera.
ଭାଇ, କ'ଣ କହିବେ ଭାଇ, କାହିଁକି ଅଭିଯୋଗ ଆସିଛି ଆଉ ସ୍କୁଲରେ ତାଲା ପଡ଼ିଛି?
ସ୍କୁଲରେ ତାଲା ପଡ଼ିବା କଥା, ଗାଁ ବାଲା ମିଟିଂ ଡାକିନା ତାଲା ପକେଇଲେ, କିନ୍ତୁ ମୋତେ ସେ ଖରାପ ମିସବିହେଭ୍ କଲା। ତେଣୁ ମୁଁ ଗାଁ ଲୋକକୁ ଲେଖିକିନା ଦେଇଥିଲି, ଯାହାଫଳରେ ଗାଁ ଲୋକ ଡିସାଇଡ଼୍ କରିକି ତାଲା ପକେଇଛନ୍ତି।
କ'ଣ ଅଭିଯୋଗ ଥିଲା ଆପଣଙ୍କର?
ମୋତେ ସେ ପୁରା ଦୁଇ ଅକ୍ଷରିଆ ଭାଷାରେ ଗାଳି କରିଥିବା ହେତୁ ମୁଁ ଗାଁ ଲୋକ ଲେଖିନା ଦେଲି ଯେ ଗୋଟେ ଟିଚର୍ ହେଇକିନା ଏଗୁଡ଼ା କାହିଁ ମିସବିହେଭ୍ କଲା, ଯାହାଫଳରେ ଗାଁ ଲୋକ ଯାହା ମିଟିଂରେ ଡିସାଇଡ଼୍ କରି ତାଲା ପକେଇଲେ।
ମୋ ନାଁ କୁମାରୀ ମାହେଶ୍ୱରୀ ବେହେରା।
କ'ଣ କରି ସ୍କୁଲ କାହିଁକି ବନ୍ଦ ରହିଥିଲା?
ସେ ଭାଇ ଜଣେ ଆସିଥିଲେ, ଆସିକରି ସେ ତାଙ୍କର ସ୍କୁଲ ବିଷୟରେ ପଚାରିଲେ। ତାପରେ ସେ ରୋଷେଇ ଘରକୁ ଗଲେ, MDM ବିଷୟରେ ପଚାରିଲେ, ଆଜି କ'ଣ କ'ଣ ହେବ, ମୋତେ ଫୁଲ ଚାରା ଦିଅ, ଏମିତି ସେମିତି କହିଲେ। ତାପରେ ଏମିତି ଆଉ।
ସିଏ ଅଭିଯୋଗ କରିଛନ୍ତି ଆପଣ ଅସଭ୍ୟ ଭାଷାରେ କାଲି ତାକୁ କ'ଣ କହିଲେ ବୋଲି।
ନା, ମୁଁ ଅଶୁଭ ଭାଷା ପ୍ରୟୋଗ କରିନି।
ବିଦ୍ୟାଳୟ ବନ୍ଦ କରିଥିଲା କି?
ହଁ, ସେ ଗାଁ ଲୋକ ବିଦ୍ୟାଳୟ ବନ୍ଦ କରିଥିଲେ।
କାହିଁକି ବନ୍ଦ କଲେ?
ସେ ଯେଉଁ ଭାଇ ଆସିକରି ସେ ଯେଉଁ ଫୁଲ ଚାରା ମାଗିବା ପାଇଁ କହିଲେ, ତାପରେ ଏମିତିରେ ବିଦ୍ୟାଳୟ ସେ ଲୋକ ତାଙ୍କ ମିଟିଂ ଫିଟିଂ କରି କରି ତାଲା ବନ୍ଦ କରିଥିଲେ।